ରାତି ପାହିଲେ ମା ଜଗତଜନନୀ ଦୁର୍ଗାଙ୍କର ସପ୍ତମୀ ପୂଜା ଏବଂ ଆଜି ଚାଲୁ ରହିଛି ଷଷ୍ଠୀ ପୂଜା। ବହୁତ ନିରାଡ଼ମ୍ବର ଭାବେ ନୁହେଁ, ସୁନସାନ ପରିବେଶରେ ଚାଲିଛି ମା ଦୁର୍ଗାଙ୍କର ପୂଜା। ନନାଙ୍କର ମନ୍ତ୍ରପାଠ ଏବଂ ପୁରୋହିତମାନଙ୍କର ବେଦଧ୍ୱନିରେ ଚାଲିଛି ଷଷ୍ଠୀ ପୂଜା। ତ ଆମ ସହିତ ଆଲୋଚନା କରିବା, ଆମ ସହିତ ଅଛନ୍ତି ପୂଜା ମଣ୍ଡପର ଯେ କର୍ମକର୍ତ୍ତା ରହିଛନ୍ତି, କିଭଳି ଭକ୍ତମାନଙ୍କ ପାଇଁ ରହିଛି କଟକଣା ଏବଂ ଭକ୍ତମାନେ 4 ଦିନ ଧରି ଯେଉଁ ପୂଜା ରହିବ କିଭଳି ଦର୍ଶନ କରିବେ ଜଗତଜନନୀ ମା ଦୁର୍ଗାଙ୍କୁ, ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଦେବେ।
ଘନଶ୍ୟାମ ସାହୁ।
କ'ଣ କହିବେ, ଆଗରୁ କିଭଳି ପୂଜା ହେଉଥିଲା ଏବଂ ଏବେ କ'ଣ ଦେଖୁଛନ୍ତି ପୂଜା ମଣ୍ଡପରେ ରହୁଛି ପୂଜା?
ପୂଜା ଗତ ବର୍ଷ ଯେମିତି ହେଇଥିଲା ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ, ଏ ବର୍ଷ ବି ସେଇଭଳିଆ ଗାଇଡ଼ଲାଇନ୍ସରେ ଅନୁସାରେ ହେଉଛି। ତେଣୁ ଆଗରୁ ହଜାର ହଜାର ଭକ୍ତ ଆସୁଥିଲେ, ଏବେ ତ ସରକାରଙ୍କ ଗାଇଡ଼ଲାଇନ୍ସରେ ସବୁ ନିୟମ ଅନୁସାରେ ଚାଲୁଛି। ତେଣୁ ଆମେମାନେ ପୂଜା କମିଟି ତରଫରୁ ଚାରିପଟ ଘେରା ହେଇଛି, ଗୋଟିଏ ବାଟ ଖୋଲା ହେଇଛି ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ। ଏବଂ ଯେଉଁ ଦର୍ଶକମାନେ ଆସିବେ କି ଭକ୍ତମାନେ ଆସିବେ, ସେମାନଙ୍କ ଭିତରକୁ ଅନୁମତି ନାହିଁ। ସେମାନେ ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ ଯିଏ ଆସିବେ ବାହାରେ ବାହାରେ ଭୋଗ କରିକି ଯିବେ।
ଆଉ ଗୋଟେ କଥା, ଯେତେବେଳେ ହଜାର ହଜାର ସଂଖ୍ୟକ ଲୋକ ହେଉଥିଲେ ଏବଂ ଆଜି କରୋନା କଟକଣା ପାଇଁ ଚାରିପଟ ଘେରା ହେଇଛି ଏବଂ ଯେଉଁ ସମୟ ନିର୍ଘଣ୍ଟ, ସେ ସମୟ ନିର୍ଘଣ୍ଟ କ'ଣ ରହିଛି ପୂଜା ମଣ୍ଡପରେ?
ପୂଜା ମଣ୍ଡପରେ ମାଆଙ୍କର ଯେଉଁ ସମୟରେ ଯାହା ପୂଜା ହେବା କଥା ହେବ ଏବଂ ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ ଯେଉଁ 7 ଜଣ ଦେଇଛନ୍ତି ଏବଂ ଯେଉଁ ବ୍ରାହ୍ମଣମାନେ ଯେତିକି ରହିବେ, କର୍ମକର୍ତ୍ତା ଯେତିକି ରହିବେ, ସେଇ ଅନୁସାରେ ନିୟମ ଅନୁସାରେ ହେବ। ସେଥିରେ କିଛି ଅସୁବିଧା ହେବାର ନାହିଁ। କିନ୍ତୁ ଭକ୍ତମାନଙ୍କ ପାଇଁକା କଟକଣା ଅଛି, ତାଙ୍କର ଗୋଟେ ସମୟ ସୀମା ଅଛି। ସେଇ ସମୟ ସୀମା ଭିତରେ ଆମେ ତ ଭିତରକୁ କାହାକୁ ଛାଡ଼ିବୁନି ଦର୍ଶନ କରିବାକୁ। ଯିଏ ମାଆଙ୍କର ଅଷ୍ଟମୀ ପୂଜା ଦିନ ଓଷା କରିଥିବେ, ସେମାନେ ଆମେମାନେ ଭୋଗ ରଖିଛୁ, ସେମାନଙ୍କୁ ଦେଇଦେବୁ, ସେମାନେ ନେଇକି ପଳେଇବେ। କୌଣସି ଭକ୍ତଙ୍କୁ ଭିତରକୁ ଅନୁମତି ନାହିଁ।
ପୂଜା କମିଟି ତରଫରୁ ଭକ୍ତମାନଙ୍କୁ କିଛି ସୂଚନା ଦିଆଯାଇଛି କି କରୋନା କଟକଣା ପାଇଁ?
ହଁ, ସମସ୍ତ ଭକ୍ତମାନଙ୍କୁ ଆମେ ଜଣାଇ ଦେଇଛୁ। ପ୍ରାୟ ଆମର ଆଖପାଖ ସାହି ପଡ଼ିଶା ଏବଂ ବଜାର ମାନଙ୍କୁ କହିଛୁ, ଏଠି ନ ଆସିବାକୁ ଆମେ ସମସ୍ତଙ୍କୁ ବାରଣ କରିଛୁ। ସମସ୍ତେ ଘରେ ରହିକିନି ମାଆଙ୍କୁ ପୂଜା କରିବେ ଏବଂ ଅଷ୍ଟମୀ ଦିନ ଯେଉଁ ମାଆମାନେ ଏଠିକି ଆସିବେ, ସେମାନଙ୍କୁ ବାହାରୁ ବାହାରୁ ଭୋଗ ଦେଇଦେବୁ, ସେମାନେ ପଳେଇବେ। ପ୍ରସାଦ ଦେଇଦେବୁ, ନେଇକି ପଳେଇବେ।
ନିଶ୍ଚିତ ଭାବରେ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଭକ୍ତଙ୍କ ବାରଣ ରହିଛି ଏ ମଣ୍ଡପକୁ ଏବଂ ଚାରିପଟ ଘେରା ରହିଛି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖିବା ପାଇଁ। ବର୍ତ୍ତମାନ ମାଆଙ୍କର ସାଜସଜା ଚାଲିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଘେରାଉ କରାଯାଇଛି ଏବଂ ଚାରିପଟ ଘେରାଉ କରାଯାଇଛି ଏବଂ ଚାରିପଟ ଘେରାଉ ମଧ୍ୟରେ ମାଆଙ୍କର ପୂଜା ଚାଲିଛି, ମାଆଙ୍କର ସାଜସଜ୍ଜା ମଧ୍ୟ ଚାଲିଛି ଏବଂ ଆଗାମୀ 4 ଦିନ ମାଆଙ୍କର ପୂଜା କିଭଳି ଭଲ ଭାବରେ ହେବ ଏବଂ ଭକ୍ତବିହୀନ ଏ ପୂଜା କେମିତି ହେବ, ସେ ଉପରେ ନିଶ୍ଚିତ ଭାବରେ ପୂଜା କମିଟି ଧ୍ୟାନ ଦେଇଛି। ନିଶ୍ଚିତ ଭାବେ କହିପାରିବା ଯେ କେଉଁଠି ନା କେଉଁଠି ଲୋକଙ୍କ ମଧ୍ୟରେ ସଚେତନ ବାର୍ତ୍ତା ସୃଷ୍ଟି ହେଉଛି, କାରଣ ଆଜି ରାତି 8ଟାରୁ ସରକାର ମଧ୍ୟ ଗାଇଡ଼ଲାଇନରେ ଆଣିଛନ୍ତି ପରିବର୍ତ୍ତନ ଯେ ଆଜି ରାତି 8ଟାରୁ କର୍ଫ୍ୟୁ ଲାଗିଛି ଏବଂ କର୍ଫ୍ୟୁରେ ବନ୍ଦ ହୋଇଛି ସମସ୍ତ ଦୋକାନ ବଜାର। ସେ ଦୃଶ୍ୟ ମଧ୍ୟ ଆମେ ଦେଖାଇ ପାରିବୁ ଯେ ସମସ୍ତ ଦୃଶ୍ୟ ଦେଖାଇ ପାରିବୁ ଯେ ଦୋକାନ ବଜାର ମଧ୍ୟ ବନ୍ଦ ହୋଇକି ରହିଛି। ନିଶ୍ଚିତ ଭାବରେ କହିପାରିବା ଯେ ମା ଜଗତଜନନୀ ଦୁର୍ଗାଙ୍କର ପୂଜା ନିଶ୍ଚିତ ଭାବରେ 4 ଦିନ ଅତ୍ୟନ୍ତ ଭଲ ଭାବରେ କଟିବ। ଚୌଦ୍ୱାରରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।